ନମସ୍କାର। ପବିତ୍ର ମକର ସଂକ୍ରାନ୍ତିର ଏହି ଶୁଭ ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିର ଏହି ଦିନଟା ହେଉଛି ସୂର୍ଯ୍ୟ ଦେବତାଙ୍କର ଉତ୍ତରାୟଣ ଗତିର ପର୍ବ। ପ୍ରକୃତିର ପରିବର୍ତ୍ତନ ସହ ନୂଆ ଧାନର ଅମଳ ଆଉ ସୁଆଦିଆ ମକର ଚାଉଳର ମିଠା ବାସ୍ନାରେ ଆଜି ପ୍ରତିଟି ଓଡ଼ିଆ ଘର ମହକି ଉଠେ। କେବଳ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟମାନଙ୍କରେ ଏହାକୁ ପାଳନ କରିବାର ଶୈଳୀ ହିଁ ନିଆରା। ଓଡ଼ିଶାରେ ଆମେ ମକର ଚାଉଳ ଭୋଗ ଲଗେଇକି ଯେମିତି ଏହାକୁ ପାଳନ କରିଥାଉ, ସେମିତି ଉତ୍ତର ଭାରତରେ ଏହାକୁ ଖିଚୁଡ଼ି ବୋଲି କୁହାଯାଏ। ସେଠାରେ ଏଇ ଦିନରେ ଖିଚୁଡ଼ି ଖାଇବା ଆଉ ଦାନ କରିବାର ମହତ୍ତ୍ୱ ରହିଛି। ପଞ୍ଜାବରେ ଏହାକୁ ଲୋହରି ଭାବରେ ଉତ୍ସାହର ସହ ପାଳନ କରାଯାଏ, ଯେଉଁଠିକି ନିଆଁ ଜାଳି ତା ଚାରିପାଖରେ ନାଚ ଗୀତ ହେଇଥାଏ। ସେମିତି ଗୁଜୁରାଟରେ ଏହାକୁ ଉତ୍ତରାୟଣ କହନ୍ତି, ଯେଉଁଠିକି ଆକାଶ ଗୁଡ଼ିରେ ଭରିଯାଏ। ଦକ୍ଷିଣ ଭାରତରେ ଏହାକୁ ପୋଙ୍ଗଲ ବୋଲି କୁହାଯାଏ, ଯେଉଁଠିକି ନୂଆ ଧାନରେ ମିଠା ଭାତ ପ୍ରସ୍ତୁତି କରାଯାଏ। ନାଁ ଅଲଗା ହେଇପାରେ, ପାଳନ କରିବାର ଶୈଳୀ ବି ଅଲଗା ହେଇପାରେ, କିନ୍ତୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ଏବଂ ଖୁସି ବାଣ୍ଟିବାର ଭାବନା ସବୁଠି ସମାନ। ତାହେଲେ ଆସନ୍ତୁ ନା, ଏହି ଏକତାର ପର୍ବକୁ ମିଳିମିଶିକି ପାଳନ କରିବା। ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ପୁଣି ଥରେ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର।